ଚପଲ ଭିତରକୁ ଝାଡ଼ୁ କରୁଛନ୍ତି ବା।
ତା ଉପରେ ପେଟି ସୁଦ୍ଧା ରଖିଦେବୁ। ସବୁ ଅଛି।
ନମସ୍କାର, ଜୟ ସାଇରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତ ଏବେ ଦେଖିଲେ, ମୁଁ ଏବେ ସ୍ନାକ୍ସ ଦୋକାନ ଯାଇଥିଲି। ତ ସ୍ନାକ୍ସ ଦୋକାନରୁ କିଛି ଜିନିଷ ମୁଁ ଧରିକି ଆସିଛି, କିଛି ସ୍ନାକ୍ସ ଜିନିଷ ଧରିକି ଆସିଛି। ତ କ'ଣ କ'ଣ ଆଣିଛି ଆପଣମାନେ ଦେଖନ୍ତୁ। ତ ଏସବୁ ଜିନିଷ ମୁଁ ଆଣିଛି। ଆଉ ଏଇଟା ଆକ୍ଚୁଆଲି ମୁଁ ଆଣିଛି, ମୋ ଭଉଣୀ ଘରକୁ କାଲି ମୁଁ ନେଇକି ଯିବି। ତ ଏଥିରୁ ମୁଁ ଅଳ୍ପ କିଛିଟା ମୁଁ ମୋ ପାଇଁ ବି ଆଣିଛି। ତ କେକ୍ ଯେମିତି ମୁଁ ଆଣିଛି, କେକ୍ ମୁଁ 2 ପ୍ୟାକେଟ୍ ଆଣିଛି। ତ ଏଥିରୁ ଗୋଟେ ପ୍ୟାକେଟ୍ ମୁଁ ରଖିଦେବି, ଆଉ ଗୋଟେ ପ୍ୟାକେଟ୍ ମୋ ଭଉଣୀ ଘରକୁ ଯିବ। ଆଉ ବିସ୍କିଟ୍ ବି ସେମିତି ଆଣିଛି, 4 ପ୍ୟାକେଟ୍ ଆଣିଛି ବିସ୍କିଟ୍। ତ 2 ପ୍ୟାକେଟ୍ ମୁଁ ରଖିଦେବି। ଆଉ ଏଥିରେ ମୋ ପୁଅର କିଛିଟା ଚକୋଲେଟ୍ ବି ଅଛି, ଚକୋଲେଟ୍ ତ ମୁଁ ରଖିଦେବି। ଆଉ ବାକି ତକ ଜିନିଷ ମୋ ସ୍ନାକ୍ସ ମୋ ଭଉଣୀ ପାଖକୁ ନେଇକି ଯିବି କାଲି। ଆଉ ଗୋଟେ ଖୁସି ଖବର ହେଉଛି, ମୋ ସାନ ଭଉଣୀ ମାନେ ପ୍ରେଗନେଣ୍ଟ ଅଛି। ତ ତାର 8 ମନ୍ଥ ପୁରା ହେଇଗଲାଣି। ଆଉ ତ ତାକୁ ମୁଁ ଯେଉଁ କୁହନ୍ତିନି 7 ମାସ ପରେ, 7 ମାସ ସବୁ ଯେଉଁ ଭଲ ମନ୍ଦ ନିଅନ୍ତି, ତ ଆମ ଘରୁ ତ ପଳେଇ ଆସିଲାଣି। ତ ମୁଁ ଏଇ ପାଖରେ ଥାଇକି ମୁଁ ଏପର୍ଯ୍ୟନ୍ତ ତାକୁ ଦେଇନି। ତା ଘରୁ ମୋ ଘରଟା ମାତ୍ର 5 କିଲୋମିଟର ଡିଷ୍ଟାନ୍ସରେ ଆମେ 2 ଜଣ ରହୁଛୁ। ତ ମୁଁ ପୁଅର ପରୀକ୍ଷା ସକାଶେ ମୁଁ ତା ପାଖକୁ ଯାଇପାରିନଥିଲି, କିନ୍ତୁ ଏବେ ତ ପୁଅର ପରୀକ୍ଷା ବି ଚାଲିଛି। କିନ୍ତୁ କାଲି ଭାବୁଛି ଯିବି ଭାରି, କାହିଁକିନା ତାର ଏଇଟା ଗୋଟେ ମାସ ତାର ପାଖରେ ଆଉ ବାକି ଅଛି। ତ ମୁଁ ଯଦି ନ ଯିବି ନା, ଭାରି ଅସୁବିଧା ହେଇଯିବ। ମୁଁ ପାଖରେ ଥାଇକି, ମାନେ ସମସ୍ତେ ତାକୁ ଦେଇ ସାରିଲେଣି, କିନ୍ତୁ ମୁଁ ଦେଇନି ପାଖରେ ଥାଇକି। ତ ଭାବିଲି ଆଜି ଯାଉଛି କ'ଣ ଆଣିବି ଭାରି ସ୍ନାକ୍ସ ତା ଉପରେ କିଛି। ଆଜିକାଲି ତ କିଏ ସେ ପିଠା କେହି ଖାଉନାହାନ୍ତି ଦେଲେ ବି। ଆଉ ମାନେ ସେ ପିଠା ମୁଁ ଧର କରିକି ବି ନେବି ନା, ସିଏ ପୁରା ଥଣ୍ଡା ହେଇଯାଇଥିବ। ଆଉ ଏବେ ତ କେହି ତ ଆଉ ଥଣ୍ଡା ଫଣ୍ଡା ଖାଇବା ପାଇଁ ତ କେହି ଭଲ ପାଉନାହାନ୍ତି। ତ ଏମିତି ସ୍ନାକ୍ସ ଜିନିଷ ନେଇକି ଗଲେ ସେ ହେଲେ ଆରାମସେ ଖାଇବ। ତ ଏଇତକ ସ୍ନାକ୍ସ ଜିନିଷ ଆଣିଛି। ଆଉ ବାକି କିଛି ଅଛି, ଯେମିତିକି ଫ୍ରୁଟ୍ସ ନେବି ଆଉ ମିଠା ନେବି। ଏଥିରେ ମିଠା ନାହିଁ, କେବଳ ସୁନପାମ୍ପୁଡ଼ିଟା ଅଛି। ତ ମୁଁ ଭଉଣୀ ଘରକୁ ଗଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମୁଁ ସେ ଭିଡ଼ିଓଟା ନିଶ୍ଚିତ ଭାବରେ ସେୟାର କରିବି। ତ ଆପଣ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ।
2,000 years later.
ତ ସାଙ୍ଗମାନେ, ଯେଉଁ ଆରମ୍ଭରୁ ଅଳ୍ପ ଟିକେ ମୁଁ ଯାହା କହିଲି, ଆପଣ ଯେଉଁ ଶୁଣିଲେ, ସେଇ ମାନେ ଯେଉଁ ସ୍ନାକ୍ସ ଭିଡ଼ିଓଟା, ସେଇଟା ହେଉଛି ଆକ୍ଚୁଆଲି କାଲିର, ମାନେ କାଲି ସନ୍ଧ୍ୟାର, ମାନେ ଶନିବାର ଦିନ ସନ୍ଧ୍ୟାର। ଆଉ ମାନେ ସେଥିରେ ମୁଁ କହିଲି ଯେ ମୋ ଭଉଣୀ ଘରକୁ ମୁଁ ସେ ସ୍ନାକ୍ସ ଜିନିଷ ନେଇକି ଯିବି, କାଲି ନେଇକି ଯିବି। ତାମାନେ ଆଜି, ମାନେ ମୁଁ ଏବେ ଯେଉଁ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ରବିବାର, ଆଉ ସେ ସ୍ନାକ୍ସ ଭିଡ଼ିଓଟା ହେଉଛି ଶନିବାରର। ତ ଆଜି ହେଉଛି ରବିବାର, ଆଜି ମୁଁ ତା ଘରକୁ ଯିବି, ଏଇ 3ଟା 4ଟା ବେଳକୁ ଯିବି ବୋଲି ଭାବିଛି। ଯାଇକି ମୁଁ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ତ ସ୍ନାକ୍ସ ଜିନିଷ ତ ନେଇକି ଯିବି। ତାପରେ ଏବେ ଆଜି ତ ଯେହେତୁ ଘାଣ୍ଟ, ଆଜି କେତେ ଲୋକ କାଲି ବି ଘାଣ୍ଟ କରିଛନ୍ତି ଆଉ ଆଜି ବି, କିନ୍ତୁ ଘରେ ମୁଁ ଆଜି ଘାଣ୍ଟ କରୁଛି। ତ ମୁଁ ମାଛ ପକେଇ ଘାଣ୍ଟ କରୁଛି। ତ ଏଇ ଘାଣ୍ଟଟା ବି କଲେ ତା ପାଇଁ ଟିକେ ମୁଁ ନେଇଯିବି। ଆଉ ଘରେ ଯେହେତୁ କରୁଛି, ତା ପାଖକୁ ନ ନେଇକି ଗଲେ ଟିକେ ଭଲ ଲାଗିବନି। ତେବେ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ ମସଲା ଏବେ କଷୁଛି ଘାଣ୍ଟ ପାଇଁ। ଆଉ ଏପଟେ ମୋର ପରିବା ସବୁ ବସିଛି, ସେ ମାନେ ସିଝୁଛି ସିଏ। ଆଉ ଏପଟେ ମୁଁ ମସଲା କଷୁଛି। ମୁଁ ମାଛକୁ ବି ଭାଜିକି ରଖିସାରିଛି, ମାଛ ମୁଣ୍ଡକୁ। ଏଇଟା ହେଉଛି 4ଟା ମୁଣ୍ଡ, ସରି, 2ଟା ମୁଣ୍ଡ, 4ଟା ଫାଳ। 4ଟା ଫାଳକୁ ତାକୁ ଭାଜି ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ଆଉ ଏପଟେ ଚିଙ୍ଗୁଡ଼ି ବି ଭାଜିଛି। ତ ମାଛ ଆଉ ଚିଙ୍ଗୁଡ଼ି 2ଟା ଯାକ ଏଥିରେ ପଡ଼ିବ।
ମାଛ କଷାଟା ବି ହେଇଗଲା, ମାଛ ମୁଣ୍ଡର କଷାଟା। ଆଉ ଏବେ ମୋର ପରିବା ବି ଏଇଠି ସିଝି ସାରିଛି। ପରିବାଟା ଝରିବ ଭଳିଆ ଲାଗୁଛି। ତ ଏବେ ମୋର ତରକାରୀ ହେଇଗଲା। କେମିତି ଦେଖାହେଉଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ତ ମୁଁ ଏବେ ବାହାରି ପଡ଼ିଛି ମୋ ଭଉଣୀ ଘରକୁ ଯିବାକୁ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ଆଉ ତାକୁ ମଧ୍ୟ ମୁଁ ଆଉ ଭିଡ଼ିଓରେ ଆଣୁଛି ଆପଣଙ୍କ ସାମ୍ନାକୁ। ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମୋ ଭଉଣୀ ଘରେ ପହଞ୍ଚି ସାରିଛି। ଇଏ ହେଉଛି ମୋ, ଆମେ ହେଉଛି ଚାରି ଭଉଣୀ, ମୁଁ 2 ନମ୍ବର, ଇଏ ହେଉଛି ପୁରା ସବା ସାନ। ଆଉ ତ ମୁଁ କହିଥିଲି ମୋ ଭଉଣୀ ପ୍ରେଗନେଣ୍ଟ ଅଛି ବୋଲି, ତ ତାର ଆଉ ଗୋଟେ ମାସ ତ ଅଛି। ତାର ବେବି ହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସାଙ୍ଗମାନେ ଦେଖିଲେ, ତାର ମୁହଁ ଆଉ ମୋ ମୁହଁ ସେମ୍ ଦିଶୁଛି କ'ଣ? ସମସ୍ତେ ପ୍ରାୟ କହନ୍ତି ଯେ ଆମ ଦୁଇ ଜଣଙ୍କ ଫେସ୍ ଏକା ବୋଲି। ତ ଆପଣମାନେ ଦେଖନ୍ତୁ, ଆଉ ଯଦି ଏକା ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆମକୁ ତ କେତେ ଜଣ ବି କହନ୍ତି ଯେ ଆମେ ଦେଖାଯାଉଛୁ ଟ୍ୱିନ୍ସ ଭଳିଆ। ତ ଦେଖନ୍ତୁ।
ଟ୍ୱିନ୍ସ ନୁହଁ, ସେ 2 ନମ୍ବର, ମୁଁ 4 ନମ୍ବର।
ମୁଁ 2 ନମ୍ବର ଭଉଣୀ, ସେ ହେଉଛି ମୋର 4 ନମ୍ବର। ଆଉ ମୋ ଉପରେ ଜଣେ, ମୋ ତଳେ ଆଉ ଜଣେ ଅଛି। ଆଉ ମୋର ହେଉଛି ଭାଇ ଗୋଟେ, ସେ ସାନ, ସେ ଏବେ ପଢ଼ୁଛି।
ସିଏ ମାନେ
ଅଣ୍ଡା ଆଉ ଚିନି
ଯୋଉ ଏଣ୍ଟ୍ରି ଲେଭେଲ 2100, ଆମର ଷ୍ଟାର୍ଟିଂ ହେଉଛି 2500। ମାନେ 2400 ନୁହଁ କି ନୁହେଁ, 2500 ଡାଇରେକ୍ଟ, 2500 ନୁହଁ, 2530, 2830, 3330। ତାପରେ 3300 ନାହିଁ, 3330 ମଧ୍ୟ କହୁଛନ୍ତି ହେଲା। ତାପରେ ଆସିବ 4246 ରହିବ।
ଚିକେନ ମୋମୋ ନା କ'ଣ?
ସେମିତି ଦେଖିଲେ ଆଲାଉନ୍ସ ଗୁଡ଼ା ବି ସେଣ୍ଟ୍ରାଲ କ'ଣ କହିଲେ, ଆଲାଉନ୍ସ ଗୁଡ଼ା ତାଙ୍କର କିନ୍ତୁ 18, 16, 24 ହେଲା। ଆମର ହେଉଛି ମାନେ ଡାଇରେକ୍ଟ 20% HR 1000 ଟଙ୍କା। ଆଉ ସେ 16 ଫୋଳ କିଛି 18।